ଆଜି ଆମେମାନେ କଥା ହେବା ଗୋଟେ କମନ୍ ପ୍ରୋବ୍ଲେମ୍, ରେସ୍ପିରେଟରୀ ପ୍ରୋବ୍ଲେମ୍, ଯେଉଁଟା କାଶ ବିଷୟରେ। ଶୀତ ଋତୁ ଆସିଲାଣି, ଘରେ ଘରେ ପ୍ରାୟ କାଶ କଫ ଲାଗି ରହୁଛି। ପ୍ରଥମେ ଆଜି ଜାଣିବା କାଶଟି କ'ଣ। କାଶ ହେଉଛି ଗୋଟେ ବଡ଼ିର ନର୍ମାଲ ଫେନୋମେନା, ଯେଉଁଥିରେ କି ଶ୍ୱାସନଳୀ ଗୁଡ଼ିକୁ ବଡ଼ିରୁ ଚେଷ୍ଟା କରିଥାଏ କୌଣସି ମ୍ୟୁକସ୍ କିମ୍ବା କୌଣସି ଇରିଟାଣ୍ଟର କଣ୍ଟାକ୍ଟ ଆସିଲେ କିମ୍ବା କୌଣସି ଫରେନ୍ ବଡି ହେଲା, କୌଣସି ପ୍ରକାର ଇନଫେକ୍ସନ୍ ହେଲା, ତାକୁ ବାହାର କରିବା ପାଇଁ। ତେଣୁ ଓଭରଅଲ୍ ଦେଖିଲେ କାଶ ହେଉଛି ଗୋଟେ ପ୍ରୋଟେକ୍ଟିଂ ଫେନୋମେନା। କିନ୍ତୁ କେତେବେଳେ କେତେବେଳେ ସେଇଟା ଆମର ଅଧିକା ରୋଗର ମଧ୍ୟ ସିମ୍ପଟମ୍ସ ଦେଖାଦିଏ। ତ କେତେବେଳେ ଆମେ ଡାକ୍ତର ପାଖକୁ ଯିବା ଜରୁରୀ ଅଛି ନା, ଯେତେବେଳେ କାଶଟି 2 ସପ୍ତାହରୁ ଅଧିକା ଲାଗି ରହେ କିମ୍ବା କାଶ ସାଙ୍ଗେ ଆପଣଙ୍କର ଛାତି ବଥା ହେବା, ଧଇଁ ସଇଁ ହେବା, କାଶରେ କଫ ପଡ଼ିବା କିମ୍ବା ରକ୍ତ ପଡ଼ିବା, ସେସବୁ ସିମ୍ପଟମ୍ସ ଗୁଡ଼ିକ ହେଲେ ଆମ ଡାକ୍ତର ପାଖକୁ ଯିବା ନିହାତି ଜରୁରୀ ହେଇଯାଏ। ଆସନ୍ତୁ ଜାଣିବା କାଶର ପ୍ରକାର ଭେଦ। କାଶ ମୁଖ୍ୟତଃ ଆମର ଦୁଇ ପ୍ରକାର। ଗୋଟେ ହେଲା ଶୁଖିଲା କାଶ, ଯେଉଁଥିରେ କଫ ପଡ଼ିନଥାଏ, ଗଳା ଶୁଖିଲା ଥାଏ। ଆଉ ସେଇଥିରେ ମୁଖ୍ୟତଃ ଆପଣଙ୍କର ଯେଉଁ ଆଲର୍ଜିକ୍ କଫ୍ ହେଲା କିମ୍ବା କୌଣସି GERD induced କଫ୍ ହେଲା, ସେଇ କେସ୍ରେ ଆମର ଶୁଖିଲା କାଶ ହୁଏ। ଦ୍ୱିତୀୟ ହେଲା କଫ ସହିତ କାଶ, ଯେଉଁଥିରେ କି ଆମର ସ୍ପୁଟମ୍ ପ୍ରଡ୍ୟୁସ୍ କରିଥାନ୍ତି, ମ୍ୟୁକସ୍ ବାହାରିଥାଏ। ସେ ମୁଖ୍ୟତଃ ଆମର ବ୍ରୋଙ୍କାଇଟିସ୍ କେସ୍ରେ ହେବ, ଟିବି କେସ୍ରେ ଆମର କଫ୍ ୱିଥ୍ ସ୍ପୁଟମ୍ ପ୍ରଡକ୍ସନ୍ ହୁଏ। ଆଉ ଗୋଟେ ପ୍ରକାର କାଶ ଥାଏ, ଯେଉଁଟାକି ରାତି ଟାଇମ୍ରେ ବେଶୀ ହୁଏ, ଯେଉଁଟାକି ପେସେଣ୍ଟ ଶୋଇଗଲା ପରେ ତାଙ୍କର କାଶ ବେଶୀ ହୁଏ। ସେଟା ମୁଖ୍ୟତଃ ଗ୍ୟାଷ୍ଟ୍ରୋ ଇସୋଫିଜିଆଲ ରିଫ୍ଲକ୍ସ ଡିଜିଜ୍ ସହିତ ଆସୋସିଏଟେଡ୍ ଥାଏ। କେତେଟା କେସ୍ରେ ଆଜମା ପର୍ସନ୍ ମାନେ ମଧ୍ୟ ରାତି ଟାଇମ୍ରେ ବେଶୀ କାଶ ହୋଇଥାନ୍ତି। କାଶର ଡ୍ୟୁରେସନ୍ ଉପରେ ଯଦି କାଶଟାକୁ ପ୍ରକାର ଭେଦ କରିବା, ଦୁଇ ପ୍ରକାର। ଗୋଟେ ହେଲା ଆକ୍ୟୁଟ୍ କଫ୍ ବା କ୍ରନିକ୍ କଫ୍। କ୍ରନିକ୍ କଫ୍ଟି ହେଉଛି ଯେଉଁ କାଶ ଆମର 2 ସପ୍ତାହରୁ ଅଧିକ ସମୟ ଧରି ଲାଗି ରହିଥାଏ ରୋଗୀକୁ, କ୍ରନିକ୍ କଫ୍ କୁହାଯାଏ। ଆକ୍ୟୁଟ୍ କଫ୍ ହେଲା 2 ସପ୍ତାହରୁ କମ୍ ଡ୍ୟୁରେସନ୍ର ଯଦି ହେଇଥିବ, then that is acute cough. Chronic cough ମୁଖ୍ୟତଃ କହିଲେ ଆମର ଟିବି, ଆପଣଙ୍କର ବ୍ରୋଙ୍କାଇଟିସ୍, ଏଇସବୁ କେସ୍ରେ କ୍ରନିକ୍ କଫ୍ ଆସିଥାଏ। ଆସନ୍ତୁ ଜାଣିବା କାଶ ଆଉ ତାର ନିରାକରଣ ବିଷୟରେ। କାଶ ମୁଖ୍ୟତଃ ଆମର ମୋର୍ କମନ୍ ଥାଏ ଆଜମା ରୋଗୀଙ୍କ ପାଖରେ, ଯେଉଁଟାକି ମୁଖ୍ୟତଃ ରାତି ଟାଇମ୍ରେ ହୁଏ କିମ୍ବା ଅର୍ଲି ମର୍ଣ୍ଣିଂ ଟାଇମ୍ରେ ହୁଏ। ଆଉ ସେକେଣ୍ଡ ହେଲା ଆମର COPD ପେସେଣ୍ଟମାନଙ୍କର ମଧ୍ୟ କାଶ ସହିତ କଫ ଲାଗି ରହେ ବର୍ଷ ଯାକ। ଯେଉଁମାନେ କି COPD ପେସେଣ୍ଟ କହିଲେ ଯେଉଁମାନେ କି ଆମର କ୍ରନିକ୍ ସ୍ମୋକର ଥିବେ, କୌଣସି ଫ୍ୟାକ୍ଟ୍ରି ମାନଙ୍କରେ କାମ କରୁଥିବେ କିମ୍ବା ଆଗରୁ କିଛି ଲଙ୍ଗସରେ ବାରମ୍ବାର ଇନଫେକ୍ସନ୍ ହେଇକି ଯଦି ଡ୍ୟାମେଜ୍ ହେଇଥାଏ, ତ ସେଇ କେସ୍ରେ COPD, ସେଇ ପେସେଣ୍ଟମାନଙ୍କୁ COPD କୁହାଯାଏ। ଆଉ ସେମାନଙ୍କ ପ୍ରାୟତଃ ବର୍ଷ ତମାମ କାଶଟା ଲାଗି ରହିଲା। ଦ୍ୱିତୀୟ ହେଲା କି ଆମର କୌଣସି ନିମୋନିଆ ହେଲା କିମ୍ବା ଆକ୍ୟୁଟ୍ ଭାଇରାଲ ଇନଫେକ୍ସନ୍ ହେଲା, ଯାହାଫଳରେ କି ପେସେଣ୍ଟର ସଡନ୍ ଫିଭର ଆସିଲା, କାଶ ହେଲା, ଧଇଁସଇଁ ହେଲା, ତ ସେଇ କେସ୍ରେ ମଧ୍ୟ ଆମର କାଶଟା ଆରମ୍ଭ ହେଲା। ଆଉ ଟିବି କେସ୍ରେ ମନେ କରାଯାଉ, ଟିବିଟା ଆମର ଇଣ୍ଡିଆରେ ବହୁତ କମନ୍। ତ ଏଇଥିରେ ରୋଗୀଟା ମୁଖ୍ୟତଃ ଓଜନ କମିଯାଏ, ସନ୍ଧ୍ୟାବେଳେ ଜ୍ୱର ଆସେ, ଖାଇବା ପାଇଁ ଇଚ୍ଛା ହୁଏନି, ଝାଳ ବାହାରେ ଆଉ ତାର କାଶ କଫ ଲାଗି ରହେ। ଯଦି 2 ସପ୍ତାହରୁ ଅଧିକା ଲାଗି ରହିଲା, ଦେନ୍ ଆମକୁ କଫ ପରୀକ୍ଷା କରି ଟିବି ରୋଗ ବିଷୟରେ ଜାଣିବା ପାଇଁ ପଡ଼େ। ଏଇଗୁଡ଼ା ମୁଖ୍ୟତଃ ଏଇ ତିନି ଚାରିଟି କଜ୍ ଥାଏ, ଯେଉଁଟା କାଶର ମେନ୍ କାରଣ। ତା ଛଡ଼ା କିଛିଟା ଛୋଟ ଛୋଟ କାରଣ ଯେମିତି ଥାଏ, ଯେମିତି ହେଲା ଆମର ପୋଷ୍ଟ ନାଜାଲ ଡ୍ରିପ୍ ବା ଅପର ଏୟାରୱେ କଫ୍ ସିଣ୍ଡ୍ରୋମ୍। ସେଇଥିରେ କ'ଣ ହୁଏ ନା, ରୋଗୀଟା ଶୋଇଲା ବେଳକୁ ତାର ପୋଷ୍ଟ ନାଜାଲ, ନାକ ପଛପଟୁ ସିକ୍ରେସନ୍ସ ହେଇ ଗଳା ପାଖରେ ଅଟକିଯାଏ, ଯାହାଫଳରେ କି ରୋଗୀଟିର କାଶ ହୁଏ ଆଉ ରୋଗୀଟି ଗଳା ସଫା କରିଦେଲେ ତା କାଶଟି କମିଯାଏ। ତାପରେ ମୁଖ୍ୟତଃ ହେଲା ଆମର ଯେଉଁ GERD, gastro esophageal reflux disease। ଏଥିରେ ରୋଗୀଟା କ'ଣ ହୁଏ ନା, ଯେତେବେଳେ ଶୋଇବା ପାଇଁ ଯାଏ ବା କିମ୍ବା ଖାଇସାରିଲା ପରେ, ହେଭି ଡାଏଟ୍ ନେଇସାରିଲା ପରେ ତାର ରିଫ୍ଲକ୍ସ, ଯେଉଁ ଗ୍ୟାଷ୍ଟ୍ରୋ ଇସୋଫିଜିଆଲ ରିଫ୍ଲକ୍ସ ଉପରକୁ ଆସେ, ସେଇଥିପାଇଁ ମଧ୍ୟ କାଶଟି ଲାଗି ରହେ। ଦେନ୍ ହେଲା ଅକ୍ୟୁପେସନାଲ ଏକ୍ସପୋଜର। ଅକ୍ୟୁପେସନାଲ ଏକ୍ସପୋଜର କ'ଣ ନା, ଯେଉଁ ପେସେଣ୍ଟ ରୋଗୀମାନେ ମନେକର ବହୁତ ଦିନ ଡ୍ରାଇଭର ଅଛନ୍ତି ବାଇ ପ୍ରଫେସନ୍ କିମ୍ବା କୌଣସି ମାଇନ୍ସରେ, ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଯେଉଁଠି ଫ୍ୟାକ୍ଟ୍ରିରେ ଯେଉଁ ଧୂଳି ଧୂଆଁ ଗୁଡ଼ିକ ରହୁଛି, ଇରିଟାଣ୍ଟସ୍ ଗୁଡ଼ିକ, ତାର କଣ୍ଟାକ୍ଟରେ ଆସିଲେ ୱାର୍କ ପ୍ଲେସ୍ରେ କାଶ ହେବ, ଛୁଟି ଦିନରେ ସେ କାଶ ଗୁଡ଼ିକ କମିଯିବ, ତ ତାକୁ କୁହାଯାଏ ଅକ୍ୟୁପେସନାଲ ଏକ୍ସପୋଜର କଫ୍। ସେକେଣ୍ଡ ହେଲା କି ପୋଷ୍ଟ ଭାଇରାଲ କଫ୍। ଗୋଟେ ଭାଇରାଲ ଇନଫେକ୍ସନ୍ ହେଲା, ଭାଇରାଲ ଫିଭର ହେଲା, ତାପରେ କାଶଟି ଲାଗି ରହିଥାଏ। ତ ଏଇଟା ମୁଖ୍ୟତଃ ଆପଣଙ୍କ ଭାଇରାଲ ଇନଫେକ୍ସନ୍ ପରେ ହେବ, 7ରୁ 14 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଏଥିରେ ମୁଖ୍ୟତଃ ଶୁଖିଲା କାଶ ହୁଏ। ତ ଏଇଗୁଡ଼ିକ ସବୁ ଗୁଡ଼ିକ ହେଲା ଆମର କାଶର କାରଣ। ଆମେ କାଶରୁ ଆରାମ ପାଇବା ପାଇଁ ତୁରନ୍ତ କ'ଣ କ'ଣ କରିପାରିବା? ପ୍ରଥମତଃ କି ଘରକୁ ଧୂଳିମୁକ୍ତ ରଖିବା, ରୋଗୀକୁ ଧୂମ୍ରପାନ ବନ୍ଦ କରିବା। ଯଦି ପେସେଣ୍ଟଟି ଆମର ଫ୍ରିକ୍ୱେଣ୍ଟଲି କାଶ ହେଇକି ସିଏ ଉଠି ଯାଉଛି ବିଛଣାରୁ କି ନୟାନ୍ତ ହେଉଛି, ତାକୁ ପାଣି ପିଇବା ପାଇଁ ଆଡ଼ଭାଇସ୍ କରିବା। ପ୍ରଚୁର ପାଣି ପିଇବେ, ସୋ that ଯାହା ବି ମ୍ୟୁକସ୍ ବଡ଼ିରେ ସିକ୍ରେସନ୍ ହେଉଥିବ ସେଟା ଲୁଜନିଂ ହେବ ବା ଢିଲା ହେଇକି ବାହାରିବ। ତୃତୀୟ ହେଲା, ଆପଣ ଗରମ ଧୂଆଁ ନେଇପାରିବେ, ବାମ୍ଫ ନେଇପାରିବେ କିମ୍ବା ଗରମ ପାଣି କୁଳି କରିପାରିବେ। ନେକ୍ସଟ ହେଉଛି, ଯଦି ଏତିକି ଆପଣ ଘରୋଇ ପଦ୍ଧତି କଲା ପରେ ଯଦି ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ନ ହେଉଛି କିମ୍ବା କାଶ ବଢ଼ୁଛି, ଦେନ୍ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନେବେ। ଆମର ଟେକ୍ ହୋମ୍ ମେସେଜ୍ ହେଉଛି, ଧୀରେ ଧୀରେ ବଢ଼ୁଥିବା କାଶକୁ ଅଣଦେଖା କରିବାନି। ଠିକ୍ ଟାଇମ୍ରେ ଠିକ୍ ଚିକିତ୍ସା କଲେ ନିହାତି ରୋଗୀଟିର ଉପଶମ ହୋଇପାରିବ।